ପ୍ରଣାମ। ଆଜି ହେଉଛି ଆମର ଗୋଟେ ପବିତ୍ର ଦିବସ। ଆଜି ହେଉଛି ଗୋଟେ ପବିତ୍ର ଦିବସ। ମୁଁ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଇସୁଙ୍ଗୁଡ଼ାର ଆଚାର୍ଯ୍ୟ ଶ୍ରୀମତୀ ଶାଶ୍ଵତୀ କର। ମୋ ତରଫରୁ ଆଜି ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି, କାରଣ ଆଜି ଆମର ଏଇ ସ୍ଥାନୀୟ ବିଦ୍ୟାଳୟ ରାଇସୁଙ୍ଗୁଡ଼ାରେ ଆମେ ଆଜି ଗୋଟେ କାର୍ଯ୍ୟକ୍ରମ ରଖିଛୁ, ସ୍ୱଦେଶୀ ଆଉ ବିଦେଶୀ ପ୍ରଦର୍ଶନୀ, ଯାହାକି ଆମର ମହାତ୍ମା ଗାନ୍ଧୀ ଅଛନ୍ତି, ଯିଏକି ଆମର ମହାପୁରୁଷ, ଆମ ଜାତିର ପିତା, ସେ ଏହି ଅଭିଯାନଟିକୁ ଆରମ୍ଭ କରିଥିଲେ। ଏହା ସେପ୍ଟେମ୍ବର ମାସ 25ରୁ ଆମର ଅକ୍ଟୋବର ମାସ 2 ପର୍ଯ୍ୟନ୍ତ ଏହି ଅଭିଯାନଟି ଚାଲିବା କଥା। ବର୍ତ୍ତମାନ ଦେଖିବା ଆମର ବିଦେଶୀ ଜିନିଷ ଆମେ ଯାହା ସବୁ ବ୍ୟବହାର କରୁଛେ, ବର୍ତ୍ତମାନ ବିଦେଶୀର ଚାହିଦା ଅଧିକ ହେଇଯାଉଛି, ଯାହାକି ଆମ ଦେଶରେ ବର୍ତ୍ତମାନ ପ୍ରଚଳନ। କାହିଁକିନା ଆମେ ବିଦେଶୀମାନଙ୍କ ଦ୍ୱାରା ପରିଚାଳିତ ହେଉଛେ, ଆମେ ବିଦେଶୀମାନଙ୍କ ଅଧୀନରେ ବି ରହୁଛେ, କିନ୍ତୁ ଆମେ ସବୁ ଜାଣିଲା ପରେ ବି ଏସବୁ ଜିନିଷକୁ ବ୍ୟବହାର କରୁଛେ। ଦେଖିବା, ଏଠାରେ ଗୋଟେ ଗ୍ୟାସ୍ ଅଛି। ପ୍ରଥମେ ଆମେ ବିଦେଶୀ ଜିନିଷ ଦେଖିବା। ଆସନ ଥୁଆ ହୋଇଛି, ଏଠି ମଧ୍ୟ ସାମ୍ପୋ ଅଛି। ଏଠି ଦେଖିବା କିଛି ଆମର ସର୍ଫ ଥୁଆ ହୋଇଛି, ସର୍ଫ ଅଛି, ବିଞ୍ଚଣା ଅଛି, ପ୍ଲାଷ୍ଟିକ ବିଞ୍ଚଣା, ଆମର କୋଲଗେଟ୍ ପେଷ୍ଟ ଅଛି। ତାପରେ ଏଠାରେ ମଧ୍ୟ ଚନ୍ଦନ ଗୁଣ୍ଡ କିଛି ଅଛି, ଆଉ ଧୂପକାଠି ଖୋଳ ଅଛି। ଦେଖିବା, ଉଜାଲା ଅଛି, ବିଭିନ୍ନ ପ୍ରକାର ଜିନିଷ ଅଛି। ଆମେ ଯେଉଁ ପ୍ଲାଷ୍ଟିକ ଟିଫିନରେ ଖାଉଛେ, ଦେଖିବା ବର୍ତ୍ତମାନ ଆମେ ସବୁ ପ୍ଲାଷ୍ଟିକ ଟିଫିନରେ ଖାଉଛେ, ବିଦେଶୀ ଦ୍ରବ୍ୟକୁ ମଧ୍ୟ ବ୍ୟବହାର କରୁଛେ। ପ୍ଲାଷ୍ଟିକ ଟିଫିନରେ ଆମେ ଖାଇବାନି। ଆମେ ଯେଉଁ ବ୍ରସରେ ଘଷୁଛେ, କେବଳ ଦାନ୍ତ କାଠିରେ ଘଷିବା। ଏଇଟା ହେଉଛି ଆମର ବ୍ରସ୍, ଆମେ ଯାହାକୁ କି ଏବେ ମଧ୍ୟ ବ୍ୟବହାର କରୁଛେ। ତାପରେ ଦେଖିବା, ଏ ଯେଉଁ ତାଳପତ୍ର ଆସନ ଅଛି, ଆମେ ୟାକୁ ସ୍ୱଦେଶୀ ଭାବରେ ଜାଣିଛେ। ଦେଖିବା, ଆଉ ଅଛି ଚୁଲି ଅଛି। ଆମେ ମାଟି ଚୁଲିରେ ରୋଷେଇ କରି ଖାଇଲେ ଆମ ଦେହ ପାଇଁ ବି ଭଲ, ମାଟି ହାଣ୍ଡି ଭଲ। ତାପରେ ଏଠାରେ ଦେଖିବା ଚନ୍ଦନ କାଠି ଅଛି, ଚନ୍ଦନ କାଠି ଆଉ ଚନ୍ଦନ ପେଡ଼ି, ଯାହାକୁ କି ଠାକୁରଙ୍କ ପାଖରେ ଭରାଯାଏ। ଆଉ ଷ୍ଟିଲ୍ ଟିଫିନ୍ ଅଛି। ଆମେ ସମସ୍ତେ ଷ୍ଟିଲ୍ ଟିଫିନ୍ଟାକୁ ବ୍ୟବହାର କରିବା, ଷ୍ଟିଲ୍ ଟିଫିନ୍ରେ ଖାଇବା ଉଚିତ। ଆଉ ପ୍ରତିଦିନ ଆମେ କ'ଣ କରିବା ନା ମାଟି ପାତ୍ରରେ ମାଟିର ଜିନିଷ ସବୁ ବ୍ୟବହାର କରିବା, ମାଟି ଜିନିଷରେ ପାଣି ପୁରେଇବା, ମାଟି ସୁରେଇରେ ପାଣି ପିଇବା, ତାହେଲେ ଦେହ ପାଇଁ ଭଲ। ଏଠାରେ ଦେଖିବା କିଛି ଦାନ୍ତ କାଠି ଅଛି। ମୋ ପାଖରେ ଦାନ୍ତ କାଠି ଅଛି। ସେ ଦାନ୍ତ କାଠିକୁ ପ୍ରତିଦିନ ସକାଳୁ ଆମେ ଦାନ୍ତ ଘଷିଲେ ଭଲ। ଏଇଟା ହେଉଛି ଆମର ସ୍ୱଦେଶୀରେ ଯିବ। ତାପରେ ଚୁଲି ଅଛି, ଚୁଲିରେ ବି କିଛି କାଠି ଥୁଆ ହୋଇଛି। ତା ଦେହରେ ଆମେ ମାଟି ପାତ୍ରରେ ବା ପଲମରେ ଆମେ ରୋଷେଇ କରିପାରିବା। ତାପରେ ଏଠାରେ ଅଛି ଗୋଟେ କ୍ରିମ୍, ଇଏ ବି ମଧ୍ୟ ଆମର ସ୍ୱଦେଶୀରେ ଯାଉଛି। ତାପରେ ଡାବର ରେଡ୍ର ଏଠି ଅଛି ଆମର ପେଷ୍ଟ ରହୁଛି, ଡାବର ରେଡ୍ର ପେଷ୍ଟ ରହୁଛି, ପେଷ୍ଟରେ ଆଉ ପାଉଡ଼ର ମଧ୍ୟ ରହୁଛି, ଆମେ ତାକୁ ବ୍ୟବହାର କରୁଛେ। ତାପରେ ଲେମ୍ବୁ ଅଛି, ସେ ବି ମଧ୍ୟ ସ୍ୱଦେଶୀ, ଆମେ ଯାହାକୁ କି ସକାଳୁ ପାଣି କରିକି ପିଇପାରିବା। ହେଲା, ଏଠାରେ କିଛି ହଳଦୀ ଗୁଣ୍ଡ ଅଛି, ହଳଦୀ ଅଛି, ଆମେ ତାକୁ ବାଟିକି ଲଗେଇବା। ମାଟିର ମୂର୍ତ୍ତି ମଧ୍ୟ ଅଛି। ଏଠାରେ ଦେଖିବା ଗୋଟେ ମୋବାଇଲ ଫୋନ୍ ଅଛି, ଇଏ ବି ମଧ୍ୟ ଭାରତୀୟ ବା ସ୍ୱଦେଶୀ। ତାପରେ ଏଠି ଦେଖିବା ଗୋଟେ ପତ୍ର ବିଞ୍ଚଣା ଅଛି, ତାଳପତ୍ର ବିଞ୍ଚଣା ଅଛି, ଯାହାକୁ କି ଆମେ ସ୍ୱଦେଶୀ ଭାବରେ ବ୍ୟବହାର କରୁଛେ। ଏଠି ଦେଖିବା କିଛି ଚୁଡ଼ା ଅଛି ଗିନାରେ, ସେ ଚୁଡ଼ାକୁ ବି ମଧ୍ୟ ପ୍ରତିଦିନ ଆମେ ସକାଳୁ ଖାଇବା ଉଚିତ। ଆଉ ଏଠାରେ ଅଛି ଆମର ହିମାଲୟର ସମସ୍ତ ଜିନିଷ ଆମର ଭଲ, ଯେଉଁଟାକି ସ୍ୱଦେଶୀ। ଆଉ ଆମର ପୋଷ୍ଟ କାର୍ଡ଼ ଅଛି, ଯେଉଁଟାକି ଆମର ବାର୍ତ୍ତା ପରିବହନ ପାଇଁ ବା କଥାବାର୍ତ୍ତା ହେବା ପାଇଁ, ଦୂର ବିଦେଶରେ ଯେଉଁ ଲୋକ ଅଛନ୍ତି ଆମେ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଇଏ ହେଉଛି ଗୋଟେ ମାଧ୍ୟମ। କିନ୍ତୁ ଆମେମାନେ କ'ଣ କରୁଛେ ନା ମୋବାଇଲ ଫୋନକୁ ୟୁଜ୍ କରୁଛେ। ହିମାଲୟର ଯେକୌଣସି ଜିନିଷ ରହୁଛି ଆମର, ସେସବୁ ମଧ୍ୟ ସ୍ୱଦେଶୀ। ତାପରେ ଦେଖିବା ଆମର ଇଏ ହେଉଛି ତ୍ରିଫଳା ଚୂର୍ଣ୍ଣ, ଯେଉଁଟାକି ଆମର ସ୍ୱଦେଶୀରେ ଯାଉଛି। ତାପରେ ଆମର ଦେଖିବା ଏଠାରେ ମାଟିର ଝୁଣା ଦାନା ଅଛି, ଝୁଣା ଯେଉଁଠାରେ ଦିଆଯାଏ ମାଟି ପାତ୍ର, ସେ ବି ମଧ୍ୟ ଆମର ସ୍ୱଦେଶୀରେ ଯାଉଛି। ବିଭିନ୍ନ ପ୍ରକାର ସ୍ୱଦେଶୀ ଜିନିଷ ଆମର ରହିଛି। ଡାବର ରେଡ୍ର ଗୁଣ୍ଡ ମଧ୍ୟ ରହିଛି, ପାଉଡ଼ର ଗୁଣ୍ଡ, ଯାହାକୁ କି ଆମର ଦାନ୍ତ ଘଷିଲେ ବହୁତ ଭଲ। ଦେଖିଲେ ସମସ୍ତେ ସ୍ୱଦେଶୀ ଜିନିଷ ଆମେ ଦେଖିଲେ। ଏଠାରେ ମଧ୍ୟ କିଛି ପାମ୍ପଡ଼ ଗୋଟେ ଥୁଆ ହୋଇଛି, ପାମ୍ପଡ଼ ମଧ୍ୟ ସ୍ୱଦେଶୀ। ଏଠାରେ ଦେଖିବା ପତଞ୍ଜଳିର ମହୁ ଅଛି, ସେ ମଧ୍ୟ ସ୍ୱଦେଶୀ। ତାପରେ ଦେଖିବା ଏଠାରେ ବିଦେଶୀରେ ଆମର ଗୋଟେ ମୋବାଇଲ ଫୋନ୍ ଯାଉଛି, ଯାହାକୁ କି ଆମେ କଥାବାର୍ତ୍ତା କରିବା ପାଇଁ ବ୍ୟବହାର କରୁଛେ। ସମସ୍ତେ ଦେଖିଲେ ଆଉ ଜାଣିଲେ ଯେ ସ୍ୱଦେଶୀ କ'ଣ ଆଉ ବିଦେଶୀ କ'ଣ। ଆମେମାନେ ଆଜି ବିଦ୍ୟାଳୟରେ ଏହି ସ୍ୱଦେଶୀ ବିଦେଶୀ ପ୍ରଦର୍ଶନୀ ରଖିଥିଲୁ। ଆମେମାନେ ପ୍ରତିଦିନ ଚୁଡ଼ା କଦଳୀ ଖାଇବା ଉଚିତ। ଏଇ ଯେଉଁ ମ୍ୟାଗି ଥୁଆ ହୋଇଛି, ଏ ମ୍ୟାଗିକୁ ଖାଇବା ଅନୁଚିତ। ମ୍ୟାଗି ହେଉଛି ଆମର ବିଦେଶୀ। ତେଣୁ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଦୟାକରି ସବସ୍କ୍ରାଇବ୍ କରିବେ। ଏତିକି କହି ମୁଁ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।